ଆପଣ ବି ଡେଟିଂ ଆପ୍ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଡିପ୍ରେସନର ଶିକାର। ଡେଟିଂ ଆପ୍ରେ ସାଥୀ ଖୋଜିବା ଯୁବପିଢ଼ିଙ୍କର ଏକ ବିଶେଷ ପସନ୍ଦ ହୋଇପଡ଼ିଛି। ଟିଣ୍ଡର ଠାରୁ ବମ୍ବଲ ପର୍ଯ୍ୟନ୍ତ ଏପରି ଅନେକ ଡେଟିଂ ଆପ୍ ଅଛି, ଯେଉଁଠାରେ ପୁଅ ଓ ଝିଅ ନିଜ ପାଇଁ ପାର୍ଟନର ଖୋଜନ୍ତି। ଏହି ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକର ସୁବିଧା କମ୍ ଓ ଅସୁବିଧା ଅଧିକା। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଡେଟିଂ ଆପ୍ର ୟୁଜର୍ସମାନେ ଡିପ୍ରେସନର ଶିକାର ହେଉଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା, ଜାଣିବାକୁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଏକ ରିସର୍ଚ୍ଚରୁ ଅନୁସନ୍ଧାନ କରାଯାଇଛି କି ଡେଟିଂ ଆପ୍ରେ ୟୁଜର୍ସମାନେ ସ୍ୱାଇପିଂରେ ଦୈନିକ ପ୍ରାୟ 55 ମିନିଟ୍ ବିତାଇଥାନ୍ତି। ହେଲେ ରିସର୍ଚ୍ଚରମାନେ ଜାଣିବାକୁ ପାଇଥିଲେ ଯେ ଏହି ପଦ୍ଧତି ଲୋକଙ୍କର ମାନସିକ ଅବନତି ଘଟାଇଥାଏ। ଆହୁରି ମଧ୍ୟ ଜାଣିବାକୁ ମିଳିଛି ଯେ ପ୍ରାୟ 70% ଲୋକ ଡିପ୍ରେସନର ଶିକାର ହୋଇଛନ୍ତି, ଯେଉଁମାନେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଡେଟିଂ ଆପ୍ ବ୍ୟବହାର କରିବା ପରେ ଡିପ୍ରେସନ ଏବଂ ଏନ୍ଜାଇଟି ଭଳି ମେଣ୍ଟାଲ ହେଲ୍ଥ ଅସୁବିଧାର ସାମ୍ନା କରିଥାନ୍ତି। ଏଥିରେ 39% ଅଛନ୍ତି ଯେଉଁମାନେ ଶୋଇକି ଉଠିବା ପରେ ଡେଟିଂ ଆପ୍ ବ୍ୟବହାର କରୁଥିବା ବେଳେ 48% ଶୋଇବା ପୂର୍ବରୁ ଡେଟିଂ ଆପ୍ରେ ସମୟ ଅତିବାହିତ କରନ୍ତି। ଏହି ଗବେଷଣାରେ ପ୍ରାୟ 1000 ଲୋକ ସାମିଲ ହୋଇଥିଲେ। ସେଠାରେ 44% ବ୍ୟବହାରକାରୀ ଥିଲେ। ଡେଟିଂ ଆପ୍ ଭଳି ନୂତନ ଟେକ୍ନୋଲୋଜି ଆମ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। ଏବେ ୟୁଜର୍ସଙ୍କ ପାଇଁ ଏହା ନିଶା ପାଲଟି ଯାଇଛି, ଯାହାଦ୍ୱାରା ଘଣ୍ଟା ଘଣ୍ଟା ଏଥିରେ ସମୟ ନଷ୍ଟ ହେଉଛି। Bureau report, Sadhika news.